ଗୋଟେ ଗଣମାଧ୍ୟମ ତ ସବୁବେଳେ ମୋ ଉପରେ ଅପପ୍ରଚାର ଚଲାଇ ଆସେ, ଯେବେ ବି କୌଣସି କଣ୍ଟ୍ରୋଭର୍ସି ମୋ ଉପରେ ହୁଏ। ଆଉ ବିଶେଷ କରି ମୁଁ ତ ପ୍ରଥମେ କହିବି, ମୁଁ ଗୋଟେ ଆଡ଼ଲ୍ଟ, ମୁଁ 18 ବର୍ଷରୁ ଉର୍ଦ୍ଧ୍ୱ। ଆଉ ବେସିକାଲି ମୁଁ ଗୋଟେ ଆଇନ ଷ୍ଟୁଡ଼େଣ୍ଟ, ମୁଁ ଲ ପାଠ ପଢ଼ୁଛି କିଟ୍ ୟୁନିଭର୍ସିଟିରେ। ତା ସହିତ ମୁଁ ଗୋଟେ କ୍ରୀଡ଼ାବିତ୍, ଆଉ କ୍ରୀଡ଼ା ଜଗତରେ ଅନେକ ନାମ ସୁନାମ ମଧ୍ୟ ମୁଁ କମେଇଛି। ତାପରେ ମୁଁ ଯାହା ବି ମୋ ପସନ୍ଦର ଯାହା କରିବା ପାଇଁ ଚାହୁଁଛି, ସେଇଟା ମୋ ବ୍ୟକ୍ତିଗତ କଥା, ଏଇଟା କୌଣସି ପବ୍ଲିକ୍ ରିଲେସନ୍ କରିବା ବି ମୋ ମତରେ ଭାବୁଛି ଠିକ୍ ନୁହେଁ। ଆଉ ବିଶେଷ କରି ଯେହେତୁ ମୋ ଖେଳ କ୍ୟାରିୟର, ସେ ମୁଁ ଏବେ ପ୍ରଥମେ ଖେଳକୁ ବେଶୀ ଗୁରୁତ୍ୱ ଦେଉଛି, ତାପରେ ମୋ ଲାଇଫ୍, ପର୍ସନାଲ୍ ଲାଇଫ୍କୁ ଗୁରୁତ୍ୱ ଦେବି। କିନ୍ତୁ ଗୋଟେ ମିଡ଼ିଆରେ ମୋ ବାପା ମାଆଙ୍କୁ, ମୋ ଭଉଣୀକୁ ପ୍ରେସରାଇଜ୍ କରିକି ମୁଁ ଯେଉଁ ଅନୁଷ୍ଠାନ ସହିତ ଜଡ଼ିତ, ସେ ଅନୁଷ୍ଠାନର ପ୍ରତିଷ୍ଠାତାକୁ ବ୍ଲେମ୍ କରାଯାଉଛି କି ସେ ମୋତେ ଭୂତେଇ କରିଛନ୍ତି, ଯାହା କରିଛନ୍ତି। ମୋ ପର୍ସନାଲ୍ ମ୍ୟାଟର୍ ମୁଁ ନିଜେ ଦେଖିବି। କିଏ କ'ଣ କହିଦେଲେ ସେଇଟା କ'ଣ ହେଇଯିବ କି? କେତେ ଲୋକ ଅଛନ୍ତି, ବାପା ମାଆଙ୍କୁ ଝିଅକୁ ବାଧ୍ୟ କରି ଦୁସରା ଜାଗାରେ ବାହାର କରିଦିଅନ୍ତି, ତା ବୋଲି କ'ଣ ସେଇଟା ହୁଏ କି ସତ? ସେଇଟା ହୁଏନି। ତ ମୋ ହିସାବରେ ଦେଖିବାକୁ ଗଲେ ମୋ ମା' ହେଉ କି ମୋ ଯେଉଁ ବି ଅପପ୍ରଚାର କରୁଛନ୍ତି, ସେଇଟା ହୁଏତ ସେଇଟା ମିଛ, କାରଣ ମୋ ବାପା ମା' ସେମିତି ନୁହନ୍ତି। ସେ ଜାଣିଛନ୍ତି ମୁଁ ଯେଉଁ ଅନୁଷ୍ଠାନରେ ପାଠ ପଢ଼ୁଛି, ଯେଉଁ ଅନୁଷ୍ଠାନର ବ୍ୟକ୍ତି ମୋତେ ସହଯୋଗ କରୁଛନ୍ତି, ସେମାନେ ମୋତେ ବହୁତ ଭଲ ପାଆନ୍ତି ଆଉ ସେ ବାପାଙ୍କୁ ବି ବହୁତ ଭଲ ପାଆନ୍ତି। ଆଉ ସେ ଯାହା ବି ଷ୍ଟେଟମେଣ୍ଟ ଆସୁଛି, ସବୁ ମୋ ହିସାବରେ ଭୁଲ। ପ୍ରଥମେ ତ ଏହା କହିବି, ଯଦି ଏଇଭଳି ଅପପ୍ରଚାର ବାରମ୍ବାର ଚାଲେ, ମୋ ବାପା ମା', ମୋ ଫ୍ୟାମିଲି ଯଦି ବଦନାମ ହୁଅନ୍ତି ମୋ ପାଇଁ କି କୌଣସି ଟିଭି ଚ୍ୟାନେଲ୍ ପାଇଁ, ତ ତାକୁ ମୁଁ କେବେ ସହ୍ୟ କରିପାରିବିନି। ଶେଷରେ ମୁଁ ଆଇନର ସହାୟତା ନେବି। ଯେଉଁ ଗଣମାଧ୍ୟମ ବିନା ପ୍ରୁଫ୍ରେ ଯଦି କୌଣସି ନେଗେଟିଭ୍ ଜିନିଷ ମୋ ଉପରେ କଣ୍ଟ୍ରୋଭର୍ସି କରାଏ ବା ମୋ ଫ୍ୟାମିଲିକୁ ନେଇ କିଛି ବ୍ଲେମ୍ କରିବାକୁ କରେ କି ମୁଁ ଯେଉଁ ଅନୁଷ୍ଠାନ ସହିତ ଜଡ଼ିତ ଅଛି ସେ ଅନୁଷ୍ଠାନର ଫାଉଣ୍ଡରକୁ କିଛି ବ୍ଲେମ୍ କରନ୍ତି, ତାହେଲେ ମୁଁ ଆଇନର ସହାୟତା ନେବି। ଆଉ ତାଙ୍କୁ ଏତିକି ଅନୁରୋଧ କରିବି, ବର୍ତ୍ତମାନ ସେମିତି କିଛି ନ୍ୟୁଜ୍ ନ କରନ୍ତୁ, ଯେଉଁଥିରେ କି ମୋତେ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ। ଆଉ ସେଇ ଅସୁବିଧା ଯଦି କିଛି ପ୍ରୁଫ୍ ନ ମିଳେ, ତାହେଲେ ମୁଁ ଆଇନ